ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡ଼କୁ। ମୁଁ ଆଜି ଆପଣମାନଙ୍କର ଦେହ ଖରାପ କିପରି ନ ହେବ ସେହିପରି ଗୋଟିଏ ପିଠା ରେସିପି ନେଇକି ଆସିଛି। ଏଇଟା ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ହେଉଥିଲେ ଜମା ବି ଗ୍ୟାସ୍ ହେବନି। ଖାଇବାକୁ ତ ବହୁତ ଭଲ ଟେଷ୍ଟ ଲାଗିବ। ଏହାକୁ ଆପଣ ଡାଲମା, ସନ୍ତୁଳା, ତରକାରୀ ସବୁଥିରେ ଖାଇପାରିବେ କିମ୍ବା ବିନା ତରକାରୀରେ ମଧ୍ୟ ସେମିତି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୁଁ ଏଇଠି 2 ଡବା ଚାଉଳରେ ଗୋଟେ ଡବା ବିରିକୁ ନେଇଛି। ମୁଁ ଏଇଠି ଚୋପା ଲଗା ବିରିକୁ ନେଇଛି। ମୁଁ ଏହାକୁ ଅଲରେଡ଼ି ଛଡ଼େଇକି ରଖିଛି। ଆପଣ ୟା ଜାଗାରେ ବିନା ଚୋପାବାଲା ବିରି ମଧ୍ୟ ବତୁରେଇ ପାରିବେ। ମନେ ରଖନ୍ତୁ, 2 ଡବା ଚାଉଳରେ ମୁଁ ଗୋଟେ ଡବା ବିରି ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ କଷି ଲାଉ ମଧ୍ୟ ନେଇଛି। ଆପଣ ଟ୍ରାଏ କରିବେ ଗୋଟେ କଷି ଲାଉ ନେବା ପାଇଁ। ଏବେ ଆମେ ବିରି ଆଉ ଚାଉଳକୁ ଅଲଗା ଅଲଗା ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣଙ୍କର ଯଦି ପଥର ଗ୍ରାଇଣ୍ଡର ଥିବ, ସେଥିରେ ଆପଣ ବିରିକୁ ଦେଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ତେଣୁ ଆପଣଙ୍କର ଫେଣିବାର ଦରକାର ନାହିଁ। ଦେଖନ୍ତୁ, ମୁଁ ଅଲଗା ଅଲଗା ଅଲରେଡ଼ି ବାଟି ନେଇଛି। ଏବେ ମୁଁ ବିରିକୁ ହାତ ସାହାଯ୍ୟରେ ଫେଣି ନେଉଛି। ଆପଣ ହାତ ସାହାଯ୍ୟରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରୋଟେସନ୍ କରି ଭଲ ଭାବରେ ଫେଣି ନେବେ। ଦେଖନ୍ତୁ, ମୁଁ ଫେଣିଲା ପରେ ଏହାର ଏମାଉଣ୍ଟ କେତେ ଅଧିକା ହେଇଯାଇଛି, ଏହାର କନସିଷ୍ଟେନ୍ସି କେମିତି ହେଇଛି। ଏବେ ଆମେ ଚାଉଳକୁ ବାଟିକି ରଖିଥିବା ଚାଉଳକୁ ଏଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଚାଉଳକୁ ଦେଇକି ଏହାକୁ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଲାଉକୁ ମଧ୍ୟ ଆମେ କାଟି ନେବା। ପ୍ରଥମେ ଏହାକୁ ଦୁଇ ଫାଳ କରିକି ଏହାର ଚୋପାକୁ ମୁଁ ଛଡ଼େଇ ନେଉଛି। ଦେଖନ୍ତୁ, କେତେ କଷି ଲାଉ ହେଇଛି, ଜମା ବି ଏଥିରେ ମଞ୍ଜି ଆସିନି। ଆପଣ ଟ୍ରାଏ କରିବେ ଟିକେ କଷି ଲାଉ ନେବା ପାଇଁ, ସେଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ଏଥିରେ ମଞ୍ଜି ହେଇଗଲେ ଆଦୌ ଭଲ ଲାଗିବନି, ତାର ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯିବ। ତାକୁ ମୁଁ ଦେଖନ୍ତୁ ପ୍ରଥମେ ପିଲର ସାହାଯ୍ୟରେ ଏହାର ଚୋପାକୁ ଛଡ଼େଇ ନେଉଛି, ନହେଲେ ଆପଣ ଛୁରୀ ସାହାଯ୍ୟରେ ଏମିତି ମଧ୍ୟ ଚୋପାକୁ ଛଡ଼େଇ ପାରିବେ। ଦେଖନ୍ତୁ, ଲାଉର ମୁଁ ଗୋଟେ ଫାଳ ଏଠି ବ୍ୟବହାର କରିଛି। ମୁଁ ଚୋପାକୁ ଛଡ଼େଇ ନେଇଛି। ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ସାଇଜ୍ କରିକି ୟାକୁ କାଟି ନେଉଛି। ଆପଣ ଯେତେ ଛୋଟ ସାଇଜ୍ କରିବେ ସେତେ ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ଏହାକୁ କଦୁକସ ମଧ୍ୟ କରିପାରିବେ, କିନ୍ତୁ କଦୁକସ ଅପେକ୍ଷା ଆପଣ ଏମିତି ଛୋଟ ଛୋଟ କାଟିକି କଲେ ଏଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ଏହିପରି ଭାବରେ ମୁଁ ଗୋଟେ ଫାଳ ଲାଉକୁ କାଟି ନେଉଛି। ଆପଣ ଚାହିଁଲେ ଅଧିକା ଆମାଉଣ୍ଟର କରିବାକୁ ଚାହୁଁଥିଲେ ଗୋଟା ଲାଉକୁ ମଧ୍ୟ କାଟିପାରିବେ। ଦେଖନ୍ତୁ, ଯେତେ ଛୋଟ କରିପାରିବେ ତାକୁ ସେତେ ଛୋଟ ସାଇଜ୍ର କାଟିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛୋଟ ଛୋଟ କରିକି ସବୁ ଲାଉକୁ କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଲାଉ କାଟି ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଲୁଣକୁ ଆଡ଼୍ କରୁଛି। ଲୁଣ ଦେବା ଦ୍ୱାରା ଏଥିରେ ଥିବା ପାଣି ସବୁ ବାହାରି ଆସିବ ଏବଂ ଭିତରକୁ ଲୁଣଟା ଆବଜର୍ଭ କରିବ। ଏକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଗୋଳେଇ ସାରିଲା ପରେ କଭର ଦେଇକି ଏହାକୁ 20 ମିନିଟ୍ରୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଅଧା ଘଣ୍ଟା ହେଇସାରିଲାଣି। ମୁଁ କଭର ଖୋଲିକି ଦେଖୁଛି। ଦେଖନ୍ତୁ, ଲାଉରୁ କେମିତି ପାଣି ବାହାରିବା ଆରମ୍ଭ କରିଦେଇଛି। ଆମର ଏସବୁ ପାଣିରୁ ଲାଉକୁ ବାହାର କରିଦେବାର ଅଛି। ଦେଖନ୍ତୁ, ଏହାକୁ ମୁଁ ହାତ ସାହାଯ୍ୟରେ ଏମିତି ଚିପୁଡ଼ିକିରି ତାର ପାଣିକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ପାଣି ବାହାରୁଛି। ଆପଣ ଯଦି ଏଇ ପାଣି ମିଶା ଆପଣ ଲାଉର ପିଠା ବନେଇବେ, ତେଣୁ ଆପଣଙ୍କର ଆଣଟା ବହୁତ ପତଳା ହେଇଯିବ ଆଉ ଟେଷ୍ଟ ଜମା ବି ଭଲ ଆସିବନି। ୟାକୁ ଲୁଣ ଦେଇକି ଏମିତି ପ୍ରଥମେ ଏହାର ପାଣିକୁ ବାହାର କରିଦେବାର ଅଛି। ଦେଖନ୍ତୁ, କେତେ ପାଣି ବାହାରିଛି। ଏବେ ମୁଁ ସବୁ ଲାଉକୁ ଅଲରେଡ଼ି ଚିପୁଡ଼ି ନେଇଛି। ଏବେ ମୁଁ ୟାକୁ ଗୋଟେ ବାଉଲରେ ଦେଇଦେଉଛି।
ଏବେ ଆମେ ବିରି ଚାଉଳର ବନେଇଥିବା ଆଣକୁ ଏଥିରେ ଆଡ଼୍ କରିବା। ଯେତିକି ଏମାଉଣ୍ଟ ଆପଣଙ୍କର ଦରକାର, ସେତିକି ଏଥିରେ ଆଡ଼୍ କରିବେ। ପ୍ରଥମେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣଙ୍କର ଅଧିକା ଦରକାର ପଡ଼ୁଥିବ, ଲାଉର ପରିମାଣ ଟିକେ ଅଧିକା ହେଇଯାଉଥିବ ଏବଂ ବିରିର ପରିମାଣ କମ୍ ହେଇଯାଉଥିବ, ଦେଖିକି ଆପଣ ଏହାକୁ କମ୍ ବେଶୀ କରିପାରିବେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଥିରେ ମୋର ଆଉ କିଛି ଆଣ ଦରକାର, ସେଥିପାଇଁ ମୁଁ ଆଉ 2 ଟଙ୍କା ଆଣ ଏଥିରେ ଦେଉଛି ଏବଂ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବେ, ନହେଲେ ଗୋଟେ ଜାଗାରେ ଲାଉ ରହିଯିବ। ଏସବୁକୁ ଗୋଳେଇଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଜମା ବି ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି। ମୁଁ ପ୍ରଥମରେ ଲାଉରେ କିଛି ଲୁଣ ଦେଇଥିଲି। ଏବେ ମୁଁ ଆଣ ଅନୁସାରେ ଏଥିରେ କିଛି ଲୁଣକୁ ଟେଷ୍ଟ ଅନୁସାରେ ଆପଣ ଏଥିରେ ଆଡ଼୍ କରିବେ। ଆପଣ ଟେଷ୍ଟ କରିନେବେ ପ୍ରଥମେ। ଯଦି ଆପଣଙ୍କର ଲୁଣ ଦରକାର ହେଉଥିବ, ତେବେ ଆପଣ କିଛି ଲୁଣ ଏଥିରେ ଆଡ଼୍ କରିବେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ମୁଁ 2 ଚାମଚ ସୋରିଷ ତେଲକୁ ଦେଉଛି। ଆଉ ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ବିଲକୁଲ ସ୍ଲୋ କରିନେବେ, ଜମା ବି ମିଡ଼ିୟମ୍ କିମ୍ବା ହାଇ କରିବେନି। ଏଥିରେ କିଛି ଆଣ ଦେଇକି ଆପଣ ଛୋଟ ସାଇଜ୍ର ପିଠା ବନେଇବେ, ଜମା ବି ବଡ଼ ସାଇଜ୍ କରିବେନି। ଆଉ ସ୍ଲୋ ଫ୍ଲେମ୍ରେ ଏହାକୁ 10ରୁ 15 ମିନିଟ୍ ପାଇଁ କଭର୍ ଦେଇଦେବେ। ଦେଖନ୍ତୁ, 10ରୁ 15 ମିନିଟ୍ ଆମର ହେଇଗଲାଣି ଆଉ ତଳ ପାଖଟା ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ଏହାକୁ ଓଲଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ୟେଲୋ କଲର୍ ହେଇଯାଇଛି। ଆପଣ ଏଠି ସୋରିଷ ତେଲର ବ୍ୟବହାର କରିବେ, ଟେଷ୍ଟଟା ଭଲ ଆସିବ। ଜମା ବି ରିଫାଇନ୍ ତେଲର ବ୍ୟବହାର ଏଠି କରିବେନି। ଆଉ ଆପଣଙ୍କର ଏଇଟା ସିଝିଲା କି ନାହିଁ, ଆପଣ ଗୋଟେ ନାଇଫ୍ ସାହାଯ୍ୟରେ ଏମିତି ଏଥିରେ ହୋଲ୍ କରିଦେବେ। ଆଉ ହାତରେ ଜମା ଆପଣଙ୍କର ଯଦି ଲାଗୁନଥିବ, ଏଇଟା ବିଲକୁଲ ରେଡ଼ି ହେଇଯିବ। ଦେଖନ୍ତୁ, ପିଠା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆପଣ ଡାଲମା, ସନ୍ତୁଳା କିମ୍ବା ତରକାରୀ ସହିତ ଖାଇପାରିବେ। ଏବେ ମୁଁ ୟାକୁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି। ଏଇଟା ବହୁତ ଗରମ ଅଛି। ଦେଖନ୍ତୁ, କେତେ ୟେଲୋ କଲର୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ସାଇଡ଼୍ ଆପଣଙ୍କର ଏମିତି ହେବ ୟେଲୋ କଲର୍ ଆଉ ସିଝିବାର ମଧ୍ୟ ଅଛି। ଆପଣ ଓଲଟେଇକି ଦୁଇ ପଟ ସାଇଡ଼୍ ଭଲ ଭାବରେ କରିନେବେ। ଦେଖନ୍ତୁ, ବହୁତ ଗରମ ଅଛି। ମୁଁ ଭାଙ୍ଗିକି ଦେଖାଉଛି ଆଉ ବହୁତ ଭଲ ଟେଷ୍ଟ ଆସିଛି। ଆପଣ ଘରେ ୟାକୁ ନିଶ୍ଚୟ ବନାନ୍ତୁ। ଯଦି ପିଠାର ରେସିପିଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ଆଉ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ। ମୋତେ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କର ବିନା ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି ନାହିଁ। ତେଣୁ ମୋତେ ସପୋର୍ଟ କରିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉ